ମନଏବମନୁଷ୍ୟାଣାଂ କାରଣଂ ବନ୍ଧମୋକ୍ଷୟୋ। ବ୍ରହ୍ମବିନ୍ଦୁ ଉପନିଷଦରେ ଏହି ବାକ୍ୟାଂଶ ଦ୍ୱାରା ମଣିଷକୁ ଏକ ପ୍ରଗାଢ଼ ସତ୍ୟ ବିଷୟରେ ଜ୍ଞାତ କରାଗଲା। ଏହାର ଅର୍ଥ ହେଉଛି ଯେ ମନ ହିଁ ମନୁଷ୍ୟର ବନ୍ଧନର କାରଣ ଏବଂ ସେହି ମନ ହିଁ ତାର ମୁକ୍ତିର କାରଣ। ଏହି ବିଚିତ୍ର ବାକ୍ୟାଂଶର ଗଭୀରତାରେ ବୁଡ଼ ଲଗାଇବା ଆମେ ଏହି ଚର୍ଚ୍ଚାରେ। ଗୋଟେ ପଥର ନା ସୁଖ ଭୋଗେ ନା ଦୁଃଖ, ଏଭଳି କାହିଁକି? ଏହାର ଉତ୍ତର ଅତି ସରଳ, ତାହା ନିର୍ଜୀବ। ତାହା କାହିଁକି ନିର୍ଜୀବ? କାହିଁକି ନା ତାର ମନୁଷ୍ୟ ଭଳି ପାଞ୍ଚଟି ଜ୍ଞାନ ଇନ୍ଦ୍ରିୟ ଯଥା ଦୃଷ୍ଟି, ଶ୍ରବଣ, ଗନ୍ଧ, ସ୍ପର୍ଶ ଓ ସ୍ୱାଦ ଏବଂ ପାଞ୍ଚଟି କର୍ମେନ୍ଦ୍ରିୟ ଯଥା ହାତ, ପାଦ, ବାକ୍, ଉତ୍ସର୍ଜନ ଅଙ୍ଗ ଓ ଜନନାଙ୍ଗ ନାହିଁ। କିନ୍ତୁ ଗୋଟେ ମୃତଦେହର ତ ଏହିଭଳି ଇନ୍ଦ୍ରିୟ ଅଛି। ତାହା ହେଲେ ପ୍ରାଣ ହିଁ ସୁଖ ଦୁଃଖର ଅନୁଭୂତି କରାଉଛି, ତାହା ମଧ୍ୟ ସତ୍ୟ ହୋଇପାରିବ ନାହିଁ। ଗୋଟେ ମଣିଷ ଗଭୀର ନିଦ୍ରାରେ ଶୋଇଛି କିମ୍ବା ମଣିଷ କୋମାରେ ଅଛି, ତାର ପ୍ରାଣବାୟୁ ଚାଲିଛି, କିନ୍ତୁ ସିଏ କୌଣସି ସୁଖ କିମ୍ବା ଦୁଃଖର ଅନୁଭୂତି କରୁନାହିଁ। ତ କ'ଣ ତାହା ଯାହା ମଣିଷକୁ ପଥରଠୁ ଭିନ୍ନ କରେ? ତାହା ହେଉଛି ମନ। ମନ ଅଛି ତ ଇନ୍ଦ୍ରିୟ ଗୁଡ଼ିକଙ୍କର ଅର୍ଥ ଅଛି, ଅନ୍ୟଥା ସବୁ ନିରର୍ଥକ। ପ୍ରାଣ ଦ୍ୱାରା ଇନ୍ଦ୍ରିୟ ଗୁଡ଼ିକ କାର୍ଯ୍ୟ କରିଚାଲିବେ, କିନ୍ତୁ ଯଦି ମନ ସେଇ ଇନ୍ଦ୍ରିୟ ସଙ୍ଗରେ ଯୋଡ଼ି ନାହିଁ, ତେବେ ସେ ସବୁ ଆମକୁ ଅନୁଭୂତି କରାଇବ ନାହିଁ। ଉଦାହରଣ, ଗୋଟେ ଗୋଡ଼ରେ କିଛି ଆଘାତ ପହଞ୍ଚିଛି ଆଉ ପୀଡ଼ାର ଅନୁଭୂତି ହେଉଛି। ସେହି ସମୟରେ ଗୋଟେ ରୋମାଞ୍ଚକ ଚଳଚ୍ଚିତ୍ରଟି ଟିଭିରେ ଚାଲିଲା, ତ ମନ ଯେମିତି ସେଠି ଆକର୍ଷଣ ହେଇଗଲା, ପୀଡ଼ାର ଅନୁଭୂତି ମଧ୍ୟ ଚାଲିଗଲା। ଦୈନିକ ଜୀବନରେ କେବଳ ଘଟଣାଗୁଡ଼ିକକୁ ନିରୀକ୍ଷଣ କରି ଦେଖିଲେ ଏ ସଂସାରର ବିଚିତ୍ରତା ବିଷୟରେ କିଛି ଦୂର ପର୍ଯ୍ୟନ୍ତ ଆଭାସ ଆସିବ। ସ୍ୱାଧୀନ ରୂପରେ ଯଦି କୌଣସି ଅନୁଭୂତି ସତ୍ୟ, ତେବେ ତାହା ସତ୍ୟ ହିଁ ରହିବା ଉଚିତ। ମନ ଏଠି ଗଲା ସେଠି ଗଲା, ସେଥିରୁ ସେ ସତ୍ୟତାରେ ଖଣ୍ଡନ ଆସିବା କଥା ନୁହେଁ, କିନ୍ତୁ ତାହା ସତ୍ୟ ନୁହେଁ। ପ୍ରତ୍ୟେକ ଅନୁଭୂତି କେବଳ ଓ କେବଳ ମନ ଉପରେ ନିର୍ଭର। ମନ ଯାହା ବିଶ୍ୱାସ କରିନେବ ତାହା ହିଁ ଅନୁଭୂତି କରିଚାଲିବ। ଏହା ହିଁ ଆମର ମନର ବିଚିତ୍ରତା। ଯଦି ମନରେ କିଛି କାଳ୍ପନିକ ଭୟ ସୃଷ୍ଟି କରୁଥିବା ଚିନ୍ତା ଆସିଛି, ତେବେ ତମ ଇନ୍ଦ୍ରିୟ ଗୁଡ଼ିକ ମଧ୍ୟ ସେହିଭଳି ଅନୁଭୂତି କରି ଚାଲିବେ। କିଛି ବିଚିତ୍ର ଛବି ଆଗରେ ଆସିବ, ଏଭଳି କି କିଛି ସ୍ପର୍ଶର ଅନୁଭୂତି ମଧ୍ୟ ହେବ। ଯାହା ମନ ବିଶ୍ୱାସ କରିବ ତାହା ହିଁ ଅନୁଭୂତି ହେବ ଏବଂ ସେହିଭଳି ହିଁ ସଂସାର ଗଢ଼ି ଚାଲିବ। ଶରୀରର ପ୍ରାୟ ରୋଗ ସବୁ ସାଇକୋସୋମାଟିକ୍, ଅର୍ଥାତ୍ ମନ ଦ୍ୱାରା ନିର୍ମାଣିତ। ଅବଶ୍ୟ ଖାଦ୍ୟ ଓ ଜୀବନଶୈଳୀ ଦ୍ୱାରା ମଧ୍ୟ ନୂତନ ରୋଗର ନିର୍ମାଣ ହୁଏ, କିନ୍ତୁ ମନର କିଛି ଅକୁଶଳ ଢାଞ୍ଚା ଦ୍ୱାରା ଏହି ରୋଗଟି ବଜାୟ ହୋଇ ରୁହେ। ଯଦି ରୋଗ ପ୍ରାୟ ମନରୁ, ତେବେ ତାର ଔଷଧ ମଧ୍ୟ ମନରୁ ହେବା ଦରକାର। ଏହା ସତ୍ୟ। 70%ରୁ ଅଧିକ ଆଲୋପାଥିକ ଔଷଧ ପ୍ଲାସିବୋ ଇଫେକ୍ଟ ଦ୍ୱାରା କାର୍ଯ୍ୟ କରନ୍ତି, ଅର୍ଥାତ୍ ମନ ମାନିନିଏ ଯେ ଏହି ଔଷଧଟି ମୋତେ ସାହାଯ୍ୟ କରିବ, ତେବେ ତୁରନ୍ତ ତମ ଶରୀର ମଧ୍ୟ ଠିକ୍ ହେବାକୁ ଲାଗେ। ସେଥିଲାଗି ଏହା କୁହାଗଲା ଯେ ଯଦି ତୁମ ଡାକ୍ତର ଉପରେ ତୁମର ବିଶ୍ୱାସ ନାହିଁ, ତେବେ ଔଷଧ କାମ ଦେବ ନାହିଁ। ଏହି ଯୁକ୍ତିର ମୁଖ୍ୟ ପ୍ରସଙ୍ଗ ଏହା ଯେ ମନ ହିଁ ସବୁକିଛି ଅନୁଭୂତିର କେନ୍ଦ୍ର। ଯଦି ତୁମେ ସବୁକିଛି ସବୁବେଳେ ଏହି ଚିନ୍ତା କରିଚାଲିବ ଯେ ମୋର ଜୀବନ ଦୁଃଖମୟ, ମୋର ଜୀବନ ଦୁଃଖମୟ, ତେବେ କେବଳ ଦୁଃଖର ଅନୁଭୂତି ହେଇ ଚାଲିବ। ଯଦି ବାହାରର ପରିସ୍ଥିତି କିଛି ବି ହେଉନା କାହିଁକି, ତୁମ ମନ ଏହି ବିଶ୍ୱାସରେ ଅଛି ଯେ ସବୁକିଛି ଯେମିତି ଚାଲିବା କଥା ଚାଲିଛି, ସବୁ ଈଶ୍ୱରଙ୍କର ନିର୍ଦ୍ଦେଶରେ ଚାଲିଛି, ଆଉ ମୁଁ ଏହି ବିଚିତ୍ର ସଂସାରରେ ଦିବ୍ୟତାରେ ନିମଜ୍ଜିତ ହୋଇ ଅନାସକ୍ତ ହୋଇ ରହିବି, ତେବେ ତୁମ ଅନୁଭୂତି ମଧ୍ୟ ସେହିଭଳି ହେଇ ଚାଲିବ। ଏହି ସଂସାରର ବିଚିତ୍ରତାକୁ ମାନବ ସମକ୍ଷେ ରଖିବା ଲାଗି ଆଦି ଶଙ୍କରାଚାର୍ଯ୍ୟ ମାଣ୍ଡୁକ୍ୟ ଉପନିଷଦର ରହସ୍ୟ ଏଭଳି କିଛି ବୁଝାଇଲେ।
ଯେବେ ତୁମେ ସ୍ୱପ୍ନ ଅବସ୍ଥାରେ କିଛି ସ୍ୱପ୍ନ ଦେଖୁଛ, ସେଥିରେ ଅନେକ ଚରିତ୍ର ଆସିଥାନ୍ତି। ସେଥିରେ ମୁଁ ବୋଲି ଗୋଟେ ଚରିତ୍ର ମଧ୍ୟ ଆସିଥାଏ। ଯେଭଳି ବି ପରିସ୍ଥିତି ହେଉନା କାହିଁକି, ଭୟର, ରୋମାଞ୍ଚର, ବାସ୍ନାର ଇତ୍ୟାଦି ସବୁକିଛି ସମ୍ପୂର୍ଣ୍ଣ ସତ୍ୟ ଲାଗେ, କାହିଁକି ନା ମୁଁ ଯେଉଁ ଚରିତ୍ର ଅଛି ସେଠି, ସେ ସବୁକିଛି ବାସ୍ତବ ଭଳି ଅନୁଭୂତି କରୁଛି। ଶରୀର ତାର ଶୋଇଛି, କିନ୍ତୁ ଯଦି ସ୍ୱପ୍ନରେ ସେ ଚରିତ୍ରଟି ଦୌଡ଼ୁଛି, ତେବେ ଏହିଭଳି ହିଁ ଅନୁଭୂତି ହୁଏ ଯେ ବାସ୍ତବରେ ତୁମେ ଦୌଡ଼ୁଛ। ଯାହା କିଛି ସମ୍ପର୍କ ସ୍ଥାପନା ହେଉଛି ଅନ୍ୟ କୌଣସି ଚରିତ୍ର ସାଙ୍ଗେ, ସେ ସମ୍ପର୍କ ମଧ୍ୟ ସତ୍ୟ ଭଳି ଲାଗେ। କିନ୍ତୁ ଯେବେ ମଣିଷ ସ୍ୱପ୍ନରୁ ବାହାରେ ଉଜାଗ୍ର ଅବସ୍ଥାରେ ଆସେ, ତେବେ ସେ ବୁଝେ ଯେ ତାହା କେବଳ ଏକ ସ୍ୱପ୍ନ ଥିଲା, ତାହା ସତ୍ୟ ନୁହେଁ। ସେଥିରେ ଯେଉଁ ମୁଁ ବୋଲି ଚରିତ୍ରଟି ଥିଲା ଆଉ ଅନ୍ୟ କେତେ ଚରିତ୍ର ଗୁଡ଼ିକ ଆସିଥିଲେ, ସେଠିକାର ସବୁ ଘଟଣା, ତାଙ୍କ ମୋ ଭିତରେ ସମ୍ପର୍କ ଇତ୍ୟାଦି ସବୁକିଛି ମନର ଗୋଟେ ଆବିର୍ଭାବ ଥିଲା। ଠିକ୍ ସେହିଭଳି ଏହି ଜାଗୃତ ଅବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ଏହା ମଧ୍ୟ ସ୍ୱପ୍ନ ସୁତୁଲ୍ୟ। ଆଉ ଏ ଯେଉଁ ମୁଁ ଯେଉଁ ଚରିତ୍ରଟି ଅଛି, ଭିନ୍ନ ଘଟଣା ଚାଲିଛି, ସେଇ ଚରିତ୍ରଟି ଭିନ୍ନ ଭିନ୍ନ ସମ୍ପର୍କ ଗଢ଼ି ଚାଲିଛି, ସବୁ କିଛି ମନର ଗୋଟେ ଆଉ ଗୋଟେ ସାଦୃଶ୍ୟ। ପରମ ସତ୍ୟ ଆମର ଏହି ଜାଗୃତ ଅବସ୍ଥାରୁ ଉପରକୁ ଉଠି ପ୍ରକୃତ ଭାବେ ଉଜାଗ୍ର ହେଲେ ହିଁ ଜ୍ଞାତ ହେବ। ଯେଉଁମାନେ ମୁକ୍ତ ହୁଅନ୍ତି, ସେମାନେ ଏହି ଅବସ୍ଥା ଯାହାକୁ ତୁରୀୟ କୁହାଯାଏ, ସେହିଥିରେ ସ୍ଥିତ ହୁଅନ୍ତି। ବୁଦ୍ଧ ତାଙ୍କ ନିର୍ବାଣ ପରେ ଗୋଟେ ଗଛ ତଳେ ବସିଥିଲେ। ତାଙ୍କର ସେହି ଅବସ୍ଥାରୁ ଏତେ ଉର୍ଜା ଓ ଦିବ୍ୟତା ନିର୍ଗତ ହେଉଥିଲା ଯେ ଜଣେ ଛେଳିଚରା ଟାଣି ହୋଇ ତାଙ୍କ ପାଖକୁ ଆସିଲା। ତାଙ୍କୁ ନମ୍ର ହୋଇ ପଚାରିଲା ଯେ ତୁମେ କ'ଣ, ତୁମେ କିଏ ବୋଲି ପଚାରିବା ସ୍ୱାଭାବିକ, କିନ୍ତୁ ସେ ଆଗରୁ କେବେ ଏହିଭଳି ଅନୁଭୂତି କରିନଥିଲା, ତ ପଚାରିଦେଲା ତୁମେ କ'ଣ, କ'ଣ ତୁମେ ଭଗବାନ? ବୁଦ୍ଧ ନମ୍ର ଭାବେ ମନା କରିଦେଲେ। ତାହେଲେ ତୁମେ କ'ଣ ମଣିଷ? ବୁଦ୍ଧ ପୁଣି ମନା କରିଦେଲେ। ତେବେ ଆଉ ଥରେ ପଚାରିଲା ଯେ ତାହେଲେ ତୁମେ କ'ଣ? ବୁଦ୍ଧ ଉତ୍ତର ଦେଲେ ଯେ ମୁଁ ଉଜାଗ୍ର। ଏବେ ଆମେ ସମସ୍ତେ ଅବିଦ୍ୟାର ଅନ୍ଧକାରରେ ଶୋଇଅଛୁ। ଏହି ଜାଗ୍ରତ ଅବସ୍ଥା ନିଦ୍ରା କିମ୍ବା ସ୍ୱପ୍ନଠାରୁ ପ୍ରାଞ୍ଜଳ ସତ୍ୟ, କିନ୍ତୁ ଏବେ ବି ସମ୍ପୂର୍ଣ୍ଣ ଭାବେ ଆମେ ନିଦ୍ରାରୁ ଉଠୁନାହୁଁ। ଆଉ ସବୁ ପ୍ରକାରର ଆଧ୍ୟାତ୍ମିକ ସାଧନା ସେହି ପରମ ସତ୍ୟର ଦର୍ଶନ କରିବାର ସାଧନା। ଯେଭଳି ସ୍ୱପ୍ନ ଅବସ୍ଥାରୁ ଉଠିବା ପାଇଁ କିଛି କ୍ରିୟା ଅଛି, ସେହିଭଳି ଏହି ଅବସ୍ଥାରୁ ମଧ୍ୟ ପରମ ସତ୍ୟକୁ ଅବସ୍ଥାକୁ ଉଠିବା ଲାଗି କିଛି କ୍ରିୟା ଅଛି ଏବଂ ସେ କ୍ରିୟା ସବୁ ମନର କ୍ରିୟା। ଯେମିତି ଜଣେ ବହୁତ ମଦ୍ୟ ନିଶାରେ ଥାଏ, ତାକୁ ଜାଗୃତ ଅବସ୍ଥାକୁ ଉଠିବା ବହୁତ କଷ୍ଟକର ଲାଗେ, ସେହିଭଳି ସଂସାରର ମୋହ ନିଶାରେ ଯିଏ ଯେତେ ରଞ୍ଜିତ, ତାକୁ ମାୟାର ଜାଲରୁ ବାହାରିବା ସେତେ କଷ୍ଟକର। ମନ ହିଁ ବନ୍ଧନରେ ବାନ୍ଧି ହେଇ ଚାଲିଛି, ସମ୍ପର୍କ ଉପରେ ସମ୍ପର୍କ ଗଢ଼ି ଚାଲିଛି, କାହା ପ୍ରତି ବନ୍ଧୁତ୍ୱର ତ କାହା ପ୍ରତି ଶତ୍ରୁତ୍ୱ। ସବୁ ସମ୍ପର୍କ ମନର ଗୋଟେ ଗଠନ। ପୁଅ, ଝିଅ, ବାପା, ମା, ସ୍ୱାମୀ, ସ୍ତ୍ରୀ, କର୍ମଚାରୀ, ମାଲିକ ଇତ୍ୟାଦି ସବୁକିଛି ମନର ଗୋଟେ ରଚନା। ଯେଉଁ ଦିଶାରେ ତାକୁ ପ୍ରୀତିକର ଅନୁଭୂତି ଲାଗେ, ସେହି ଦିଶାରେ ଅଜ୍ଞାନୀ ମନ ଇଚ୍ଛା ଉପରେ ଇଚ୍ଛା କରିଚାଲେ, ଆଉ ଯେଉଁ ଦିଶାରେ ଅପ୍ରୀତିକର ଅନୁଭୂତି ଲାଗେ, ସେହି ଦିଶାରେ ଘୃଣା ଉପରେ ଘୃଣା କରିଚାଲେ। ଯେଭଳି ଗୋଟେ ଚିତ୍ରକାର ନିଜର ଆଙ୍କିଥିବା ଚିତ୍ରଟିକୁ ଦେଖି ପ୍ରେମ କରି ଆଉ ପାଗଳ ହୋଇଯାଏ, ସେହିଭଳି ମଣିଷ ନିଜ ମନରେ ଇଚ୍ଛା ଆଙ୍କି ପାଗଳ ହୋଇଚାଲେ। ସମ୍ପର୍କ ତ ସମ୍ପର୍କ, ମଣିଷ ବସ୍ତୁଗୁଡ଼ିକଙ୍କ ଲୋଭରେ ଏଭଳି ନିଶାଗ୍ରସ୍ତ ହୁଏ ଯେ ସମ୍ପୂର୍ଣ୍ଣ ଜୀବନଟି କେବଳ ତୁଚ୍ଛ ବସ୍ତୁବାଦିତାରେ ନଷ୍ଟ କରିଦିଏ। ମନର ଯେଉଁ ଅହଂଭାବ, ଯାହାକି ତୁମକୁ ଏହିଭଳି ଅନୁଭୂତି କରାଉଛି ଯେ ମୁଁ ହିଁ ଏ ଶରୀର ଓ ମୁଁ ହିଁ ଏ ମନ, ଏହା ଏକ ଛଳନା।
ଏହା ହିଁ ଆମକୁ ମାୟାଜାଲରେ ଫସାଇ ରଖିଛି, ଏହା ହିଁ ଆମକୁ ମୋହରେ ବାନ୍ଧି ରଖିଛି। ଦୁଃଖ ହେଉଛି, କଷ୍ଟ ହେଉଛି, ତଥାପି ମୋହରୁ ବାହାରିବାକୁ ଦେଉନାହିଁ ଏ ମନ। ଶାସ୍ତ୍ରରେ ମଣିଷର ଏହି ସ୍ଥିତିକୁ ବୁଝାଇବା ଲାଗି ଏକ ଉପମା ଦିଆଗଲା। ଋଷିମାନେ କହିଲେ ଯେ ମଣିଷର ପରିସ୍ଥିତି ଗୋଟେ ଓଟ ଭଳି, ଯିଏକି ମରୁଭୂମିରେ କ୍ୟାକ୍ଟସ୍ ଖାଇବାକୁ ଲାଗେ। କଣ୍ଟାରୁ ତାର ମୁହଁରେ ରକ୍ତ ବାହାରେ ଆଉ ଅନେକ ପୀଡ଼ା ହୁଏ, କିନ୍ତୁ ସେ ବାରମ୍ବାର ତାକୁ ଯାଇ ଖାଏ। ସେହିଭଳି ମଣିଷ ମୋହରୁ ମୁକ୍ତ ଦୁଃଖ ପାଏ, କିନ୍ତୁ ମନ ବାରମ୍ବାର ପୁଣି ମୋହ କରେ। ଜ୍ଞାନର ବୋଧ ଜଗାଇଲେ ହିଁ ଦୁଃଖରୁ ମୁକ୍ତି ହେଇପାରିବ। ଏବଂ ଯଦି ଜ୍ଞାନରେ ରୁଚି ନାହିଁ, ତେବେ ଭଗବାନଙ୍କୁ ସମର୍ପଣ କର। ସବୁ ପ୍ରାର୍ଥନା ନିଜକୁ ମୋହରୁ ମୁକ୍ତ କରିବାରେ ଲଗାଅ। ଆଉ ଯଦି ଭକ୍ତି ନାହିଁ କି ଜ୍ଞାନର ଅଭିଳାଷା ବି ନାହିଁ, ତ ସେହିଭଳି ପ୍ରାଣୀକୁ ଅନେକ ଦୁଃଖରୁ ଯିବାକୁ ପଡ଼େ। ମନ ହିଁ ଅଜ୍ଞାନ ଦ୍ୱାରା ମୋହରେ ପଡ଼ିଛି ଏବଂ ଜ୍ଞାନ ଦ୍ୱାରା ମନ ହିଁ ମୁକ୍ତ ହେବ। କିନ୍ତୁ ତୁମେ ଯିଏ ବାସ୍ତବ ଅସ୍ତିତ୍ୱ, ଯାହାର ଉର୍ଜାରୁ ହିଁ ଏ ଶରୀର ଓ ମନ କାର୍ଯ୍ୟ କରୁଛନ୍ତି, ସେ ନା ତ କେବେ ବନ୍ଧନରେ ଥିଲା ନା ହେବ। ସେ ନା କେବେ ଜନ୍ମ ନେଇଥିଲା ନା କେବେ ମରିବ। ଭଗବତ ଗୀତାରେ ଆଉ ଏକ ଉପମା ଦ୍ୱାରା ନିଜର ପ୍ରକୃତ ସ୍ୱରୂପକୁ ଚିହ୍ନାଇଲେ ମଣିଷଙ୍କୁ ଭଗବାନ। ରଥର ଦର୍ଶନ ବର୍ଣ୍ଣନା କରିଲେ ଶ୍ରୀକୃଷ୍ଣ। ରଥଟି ହେଉଛି ଆମ ଶରୀର, ଘୋଡ଼ା ହେଉଛି ଆମ ଇନ୍ଦ୍ରିୟ, ଘୋଡ଼ାମାନଙ୍କର ଲଗାମ ହେଉଛି ଆମର ମନ, ସାରଥି ହେଉଛି ବୁଦ୍ଧି। କିନ୍ତୁ ତୁମେ ଏହା ମଧ୍ୟରୁ କେହି ବି ନୁହେଁ। ତୁମେ ସେହି ରଥରେ ବସିଥିବା ଯୋଦ୍ଧା। ଘୋଡ଼ା, ରଥ, ଲଗାମ ଓ ସାରଥିର କିଛି ହେଲେ ବି ତୁମେ ସେଥିରୁ ପ୍ରଭାବିତ ହୁଅ ନାହିଁ। ହଁ, କିନ୍ତୁ ଯଦି ରଥ ଓ ଘୋଡ଼ା ଯଦି ଠିକରେ କାର୍ଯ୍ୟ କରୁନାହାନ୍ତି, ତେବେ ତୁମେ ଲକ୍ଷ୍ୟକୁ ପହଞ୍ଚି ପାରିବ ନାହିଁ। ବାରମ୍ବାର ରଥ ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ସାରଥି ମଧ୍ୟ ଜାଣିନାହିଁ ଯେ ତୁମର ଲକ୍ଷ୍ୟ କେଉଁଠି, ତେବେ ବି ତୁମକୁ ଗୋଲ ବୁଲାଇ ଚାଲିବ। ସମ୍ପର୍କ, ବସ୍ତୁବାଦିତା, ପ୍ରୀତିକର ଅପ୍ରୀତିକର ଅନୁଭୂତି ସବୁ ମନର, ତୁମର ନୁହେଁ। ଏହି ଉଚ୍ଚ ଜ୍ଞାନ ବୋଧର ଅଭିଳାଷା ନେଇ ନିଜ ପ୍ରକୃତ ସ୍ୱରୂପକୁ ଚିହ୍ନି ନେବା ହିଁ ମୁକ୍ତି। ଏହା ହିଁ ଜୀବନର ପ୍ରକୃତ ଲକ୍ଷ୍ୟ। ହୁଏତ ଜଣେ ଅଧର୍ମୀ ନିଜ ସ୍ୱାର୍ଥ ପାଇଁ ଅନେକ ଅକୁଶଳ କର୍ମ କରି ମୁହୂର୍ତ୍ତଟିଏ ସୁଖ ପାଏ, କିନ୍ତୁ ସେଇ ମୁହୂର୍ତ୍ତଟିଏ ସୁଖ ପାଇଁ ପ୍ରଗାଢ଼ ଦୁଃଖ ଓ ଯନ୍ତ୍ରଣା ମଧ୍ୟ ପାଏ। ଜଣେ ସଂସାରୀ ମଣିଷ ଧର୍ମ କରେ, କିନ୍ତୁ ସଂସାରରେ ଗୋଟେ ସୁଖମୟ ଜୀବନ ଯାପନ କରିବା ପାଇଁ। ଏହି ଧର୍ମ ଦ୍ୱାରା ସିଏ ମଧ୍ୟ କିଛି ଦୂର ପର୍ଯ୍ୟନ୍ତ ସୁଖ ପାଏ, କିନ୍ତୁ ତାହା କ୍ଷଣସ୍ଥାୟୀ ଓ ମଣିଷକୁ ଚିରକାଳ ସନ୍ତୁଷ୍ଟ କରାଇପାରେ ନାହିଁ। ଦୁଇଟି ବର୍ଗର ଲୋକ ଧୀରେ ଧୀରେ ଜୀବନର ପ୍ରକୃତ ଲକ୍ଷ୍ୟକୁ ଆସିଯାଆନ୍ତି ଏବଂ ଏକ ଗଭୀର ଅସନ୍ତୋଷ ଓ ଦୁଃଖ ହିଁ ସେହି ଲକ୍ଷ୍ୟ ଚିହ୍ନାଇବାକୁ ସାହାଯ୍ୟ କରିଥାଏ। ଈଶ୍ୱର ଦୁଃଖକୁ ମଧ୍ୟ ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ ସୃଷ୍ଟିରେ ରଖିଛନ୍ତି। ଯେବେ ମଣିଷ ଏହି ଲକ୍ଷ୍ୟକୁ ସ୍ପଷ୍ଟ ଦେଖିନିଏ, ସେବେ ସିଏ ସାଧକ ଅବସ୍ଥାକୁ ଉତ୍ତୀର୍ଣ୍ଣ ହୁଏ। ସେ ମଧ୍ୟ ଧର୍ମ କରେ, କିନ୍ତୁ ଏବେ ତାର ଲକ୍ଷ୍ୟ ହେଉଛି ମୁକ୍ତି। ସଂସାରରେ ବ୍ୟକ୍ତି, ବସ୍ତୁ ଇତ୍ୟାଦିରେ ରୁଚି ନଥାଏ କି ସମ୍ପର୍କ ବଢ଼ାଇବାରେ କିଛି କାମନା ନଥାଏ। ଯେତିକି ଆବଶ୍ୟକ କର୍ମ ଓ ସମ୍ପର୍କ ଏକ ସୁସଙ୍ଗତ ଜୀବନ ପାଇଁ ଦରକାର, ସେତିକିରେ ସେ ଜଡ଼ିତ ହୁଏ। ନିଜ ବାଟ ଚାଲୁ ଚାଲୁ ଅନ୍ୟ ସାଂସାରୀ ମଣିଷଙ୍କ ପ୍ରେରଣା ମଧ୍ୟ ଦିଏ ଆଗକୁ ବଢ଼ିବା ପାଇଁ। ସାଧୁ ସନ୍ଥ ମହାପୁରୁଷଙ୍କ ସଙ୍ଗତର ବାଞ୍ଛା ରଖେ ଜଣେ ସାଧକ, କାରଣ ଆଗକୁ ବଢ଼ିବାର ପ୍ରେରଣା ସେମାନଙ୍କଠୁ ମିଳେ। ଏବେ ଚତୁର୍ଥ ବର୍ଗର ପ୍ରାଣୀ ହେଉଛନ୍ତି ଜୀବନ ମୁକ୍ତ। ଯେଉଁମାନେ ଏହି ଲକ୍ଷ୍ୟରେ ଚାଲୁ ଚାଲି ସମ୍ପୂର୍ଣ୍ଣ ନିର୍ମଳ ହୋଇଯାଆନ୍ତି, ସେମାନେ ସଂସାରରେ ଏହି ଜାଲରୁ ବାହାରି ଯାଆନ୍ତି। ଯାହା କିଛି ଗୋଟେ ଆତ୍ମକାଳରେ କରିବାର ଥିଲା, ସେମାନେ ତାହା କରି ହାସଲ କରିସାରିଛନ୍ତି। ଆଉ କିଛି ବାକି ରହିଯାଇ ନାହିଁ।
ସେଥିଲାଗି ଶାସ୍ତ୍ର ତାଙ୍କୁ ସିଦ୍ଧର ମାନ୍ୟତା ଦେଲା। ଏହି ଚାରୋଟି ଭାଗକରଣ କରି ଶାସ୍ତ୍ର ମଣିଷକୁ ଏକ ପଦାନୁକ୍ରମ ଦେଲା ଆଉ ଦିଶା ମଧ୍ୟ ଦେଖାଇଲା। ବାକି ଆମ ପାଖରେ ରହିଲା ବାଟ ଚାଲିବାକୁ। ମଙ୍ଗଳ କାମନା।